ନମସ୍କାର। 2019 ମହାଲଢ଼େଇ ରଣକ୍ଷେତ୍ର ପାଲଟିଛି ଓଡ଼ିଶା। 21 ଲୋକସଭା ଓ 147 ବିଧାନସଭା ଆସନ, ସବୁଠି ଜୋରଦାର ଟକ୍କର। ଶଙ୍ଖ, ହାତ ଓ ପଦ୍ମର ଏ ଲଢ଼େଇରେ ବଡ଼ ପ୍ରଶ୍ନ, କେଉଁ ଦଳ, କେଉଁ ଚିହ୍ନ, କେଉଁ ପ୍ରାର୍ଥୀ, ହେଭିୱେଟ୍ ନା ନୂଆ ମୁହଁ, ଜନତାଙ୍କ ଆଗରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ? ଏସବୁର ବିଶ୍ଳେଷଣ କରିବା ପାଇଁ ସାଧାରଣ ନିର୍ବାଚନକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019। ବ୍ୟାଟଲ ଗ୍ରାଉଣ୍ଡ 2019ରେ ଏଥର ଦେଖିବା ଓଡ଼ିଶା ଉପକୂଳର ସେହି ଜିଲ୍ଲାର ରାଜନୈତିକ ହାଲଚାଲ, ଯାହା ସ୍ୱାଧୀନତା ପରଠାରୁ ହିଁ ରହିଆସିଛି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଚର୍ଚ୍ଚିତ ଏହାର ରାଜନୈତିକ ବ୍ୟକ୍ତିତ୍ୱଙ୍କ ପାଇଁ, ଚର୍ଚ୍ଚିତ ଏହାର ରାଜନୈତିକ ପାଣିପାଗ ପାଇଁ। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକର କଥା। ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ଭଦ୍ରକ, ବାବା ଆଖଣ୍ଡଳମଣିଙ୍କ ପୀଠ ପାଇଁ ପ୍ରସିଦ୍ଧ ଭଦ୍ରକ, ଧାମରା ବନ୍ଦର ପାଇଁ ପ୍ରସିଦ୍ଧ ଭଦ୍ରକ, ପାଳୁଅ ଲଡୁ ପାଇଁ ପ୍ରସିଦ୍ଧ ଭଦ୍ରକ। ପର୍ଯ୍ୟଟନ, କଳା, ସଂସ୍କୃତି ଦୃଷ୍ଟିରୁ ଯେତିକି ପ୍ରସିଦ୍ଧ, ଚର୍ଚ୍ଚିତ ରାଜନେତା ଓ ପଲିଟିକାଲ ଫାଇଟ୍ ଦୃଷ୍ଟିରୁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭଦ୍ରକ ସଂସଦୀୟ କ୍ଷେତ୍ର। ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଆସନ ଭଦ୍ରକ ସଦର, ବାସୁଦେବପୁର, ଚାନ୍ଦବାଲି, ଧାମନଗର, ଭଣ୍ଡାରୀପୋଖରୀ ଏବଂ ବାଲେଶ୍ୱର ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ର ସୋର ଓ ସିମୁଳିଆ। ଏହିପରି 7ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ। ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଭଦ୍ରକ ସଂସଦୀୟ କ୍ଷେତ୍ର ରହିଆସିଛି ବିଜେଡିର ଗଡ଼। ଗତ 2014 ନିର୍ବାଚନ ଫଳାଫଳକୁ ଦେଖିଲେ ଏଠାରୁ ଲୋକସଭା ସହ 7ଟିରୁ 7ଟି ଯାକ ବିଧାନସଭା ଆସନକୁ କବ୍ଜା କରିନେଲା ବିଜୁ ଜନତା ଦଳ। ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ତ ଖାତା ଖୋଲି ପାରିଲେନି। କିନ୍ତୁ ଏଥର ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ କଣ ଏଥର ବି ଜାରି ରହିବ ବିଜେଡିର ଦବଦବା? ଉତ୍ତର ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ବିଜେଡି ଗଡ଼ରେ ବିରୋଧୀଙ୍କ ରଣହୁଙ୍କାର। ନିର୍ବାଚନ ତାରିଖ ଘୋଷଣା ପରେ ଜୋରଦାର ପଲିଟିକାଲ କସରତ। ଭଦ୍ରକରେ କଣ ଏଥର ବି ଜାରି ରହିବ ଶଙ୍ଖର ଜୟଯାତ୍ରା, ନା ଶାସକ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ବାଜି ମାରିନେବେ ବିରୋଧୀ? ସ୍ୱାଧୀନତା ପରଠାରୁ ହୋଇଥିବା 16ଟି ସାଧାରଣ ନିର୍ବାଚନରେ ଭଦ୍ରକ ଆସନକୁ 7 ଥର ଦଖଲ କରିଛି କଂଗ୍ରେସ। କିନ୍ତୁ ଗତ 2 ଦଶନ୍ଧି ଧରି ଭଦ୍ରକରୁ ବାଜିମାତ କରୁଛି ବିଜୁ ଜନତା ଦଳ। 1998ରୁ 2014 ଗତ 5ଟି ସାଧାରଣ ନିର୍ବାଚନରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ କେବଳ 2ଟି ହିଁ ନାଁ ରହିଛି ଉପରେ, ବିଜୁ ଜନତା ଦଳ ଆଉ ସାଂସଦ ଅର୍ଜୁନ ଚରଣ ସେଠୀ। ବଙ୍ଗୋପସାଗର କୂଳରେ ଅବସ୍ଥିତ ଭଦ୍ରକ, ମା ଭଦ୍ରକାଳୀଙ୍କ ମାଟି, ବାବା ଆଖଣ୍ଡଳମଣିଙ୍କ ଭୂଇଁ। ପର୍ଯ୍ୟଟନ ହେଉ ବା ବାଣିଜ୍ୟ, ରାଜ୍ୟ ତଥା ଜାତୀୟ ଦୃଶ୍ୟପଟରେ ଧାମରା ବନ୍ଦର ଅଧିକ ବଢ଼ାଇ ଦେଇଛି ଭଦ୍ରକର ଗୁରୁତ୍ୱ। ସାକ୍ଷରତା ଦୃଷ୍ଟିରୁ ଅଗ୍ରଣୀ ଜିଲ୍ଲାଗୁଡ଼ିକ ମଧ୍ୟରୁ ଗୋଟିଏ। ରାଜ୍ୟରେ ସଡ଼କ ଓ ରେଳ ପରିବହନ ଦୃଷ୍ଟିରୁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ଅଞ୍ଚଳରେ ରାଜନୈତିକ ହଲଚଲ ବି ଖୁବ୍ ବେଶୀ।
ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଭଦ୍ରକବାସୀ ଏ ଦଳ ଉପରେ ବେଶ ଆସ୍ଥା ପ୍ରକଟ କରୁଛନ୍ତି। ଆଉ ବିଜେଡ଼ିର ଦୃଢ଼ ସଂଗଠନ ବଳରେ ଭଦ୍ରକ ସଂସଦ କ୍ଷେତ୍ରରୁ ଲଗାତାର ଜିତି ଅଛନ୍ତି ସାଂସଦ ଅର୍ଜୁନ ଚରଣ ସେଠୀ। ଦଳ ଭିତରେ ମଧ୍ୟ ତାଙ୍କ ପତିଆରା ବେଶ ଲମ୍ବା ଜଣାପଡ଼ୁଛି। କିନ୍ତୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କର ଆଶା ଆକାଂକ୍ଷା କେତେ ଦୂର ସେ ପୂରଣ କରିଛନ୍ତି?
ବିଜେଡି ଟିକେଟରୁ ଲଗାତାର 5 ଥର ଭଦ୍ରକରୁ ମୋଟ 8 ଥରର ସାଂସଦ ଅର୍ଜୁନ ଚରଣ ସେଠୀ। ଅର୍ଥାତ୍ ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଭଦ୍ରକ ସଂସଦୀୟ କ୍ଷେତ୍ର ରହିଆସିଛି ଅର୍ଜୁନଙ୍କ ଗଡ଼। କିନ୍ତୁ ଅଞ୍ଚଳର ବିକାଶକୁ ମାପିଲେ ପ୍ରଶ୍ନ ଘେରକୁ ଆସେ ସାଂସଦଙ୍କ ନେତୃତ୍ୱ ଓ ଦକ୍ଷତା। ଦେଖିବା ସାଂସଦଙ୍କ କାମର ହିସାବ ଆଉ ଏଥର ନିର୍ବାଚନରେ କ'ଣ ସବୁ ରହିବ ମୁଖ୍ୟ ପ୍ରସଙ୍ଗ। ସ୍ୱର୍ଣ୍ଣ ପ୍ରସୂ ଧରଣୀ, କୃଷି ଉପରେ ନିର୍ଭରଶୀଳ ଅଧିକାଂଶ ଲୋକଙ୍କ ଜୀବନ ଜୀବିକା। କିନ୍ତୁ କୃଷି କ୍ଷେତ୍ରରେ ଢେର ପଛରେ ରହିଛି ଭଦ୍ରକ। ବାଜପେୟୀଙ୍କ ସରକାରରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଥିଲେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ। କିନ୍ତୁ ଏଯାଏଁ ନା ଜଳସେଚନ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ହୋଇଛି, ନା ଏ ଦିଗରେ କୌଣସି ଉଦ୍ୟମ। ଭଦ୍ରକର ଅଧିକାଂଶ ଅଞ୍ଚଳବାସୀଙ୍କୁ ଫି ବର୍ଷ ଯାତନା ଦେଉଛି ବନ୍ୟା। ବନ୍ୟା ନିୟନ୍ତ୍ରଣ, ଜଳ ନିଷ୍କାସନ ଓ ଜଳସେଚନ ଉଦ୍ଦେଶ୍ୟରେ 2004 ମସିହାରୁ ଆରମ୍ଭ ହୋଇଥିବା ସାଳନ୍ଦୀ ସଂସ୍କାର ଯୋଜନା ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ।
ଭଦ୍ରକ ଦେଖନ୍ତୁ, ଏକ ଜିଲ୍ଲା ସଦର ଡାକ୍ତରଖାନାର ନିର୍ମାଣ ଆବଶ୍ୟକତା ଥିଲା। ଭଦ୍ରକ ଜେଲଖାନାକୁ ଯେଉଁଭଳି ସ୍ଥାନାନ୍ତର କରାଯିବା କଥା ଏବଂ କ୍ରୀଡ଼ା କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ବହୁ ପ୍ରସଙ୍ଗ ଭିତ୍ତିକ ସମସ୍ୟା ରହିଛି ଜିଲ୍ଲାର, ସେସବୁ କ୍ଷେତ୍ରରେ ମଧ୍ୟ ତା କାର୍ଯ୍ୟକାରୀ ହୋଇପାରିନାହିଁ।
ଏଠି ଧାମରା ବନ୍ଦର ଅଛି, ଏଠି ଫେକର ଅଛି, ୟା ଭିତରେ ଯୁବପିଢ଼ିମାନେ ନିଯୁକ୍ତି ପାଇପାରିନାହାନ୍ତି। ଯେତିକି ବି ନିଯୁକ୍ତି ପାଇଛନ୍ତି ଧାମରା ବନ୍ଦରରେ, ସବୁ ବାହାର ରାଜ୍ୟରୁ ଆସିକି ନିଯୁକ୍ତି ପାଇଛନ୍ତି। ଯାହାକି ସାଳନ୍ଦୀ ସଂସ୍କାର ଯୋଜନା ଆସିଥିଲା, ଯାହା ଆସିଥିଲା ତାର ଅର୍ଥ ଆସିଥିଲା, ସେ ସବୁ ବାଟମାରଣା ହେଇଯାଇଛି। ଆଜି ପର୍ଯ୍ୟନ୍ତ ତାର କୌଣସି ସଂସ୍କାର ହେଇପାରିଲା ନାହିଁ, ସାଳନ୍ଦୀ ସଂସ୍କାର ହେଇପାରିଲା ନାହିଁ।
ଭୂମି ଓ ପ୍ରାକୃତିକ ସମ୍ପଦ, ଜଳ, ସ୍ଥଳ ଓ ରେଳ ସବୁ ପରିବହନ ବ୍ୟବସ୍ଥାର ସୁବିଧା ଥାଇ ବି ଦଶନ୍ଧି ଦଶନ୍ଧି ଧରି ଶିଳ୍ପ ଶୂନ୍ୟ ହୋଇ ରହିଛି ଭଦ୍ରକ। ଶିଳ୍ପ ପ୍ରତିଷ୍ଠା ନେଇ କେବେ କୌଣସି ଉଦ୍ୟମ କରିନାହାନ୍ତି ଏଠାକାର ଜନପ୍ରତିନିଧି, ଯାହା ଏ ଅଞ୍ଚଳରେ ବେକାରୀଙ୍କ ନିଯୁକ୍ତି ସମ୍ଭାବନାକୁ ଶୂନ୍ୟ କରିଛି। ଧାମରା ବନ୍ଦରରେ ମଧ୍ୟ ସ୍ଥାନୀୟ ନିଯୁକ୍ତି ନାହିଁ କହିଲେ ଚଳେ। ଜିଲ୍ଲାର ବିଭିନ୍ନ ଅଂଶରେ ଥିବା 8ଟି ସ୍ଥାନରେ ନଦୀ ପୋଲ ପାଇଁ ପୂରଣ ହୋଇନାହିଁ ଲୋକଙ୍କ ଦୀର୍ଘବର୍ଷର ଦାବି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାଂଶଡ଼ା ଘାଟରେ ନଦୀ ପୋଲ କାମ ଚାଲିଥିବା ବେଳେ ଦିନତର ଧାନକଣିଆ, ମୁଆଁ, ଚୌଧୁରୀ, ଚାରିବାଟିଆ ଭଳି ନଦୀ ଘାଟରେ ନୀତିଦିନ ଏମିତି ଜୀବନକୁ ପାଣି ଛଡ଼ାଇ ନଦୀ ପାର ହୁଅନ୍ତି ଲକ୍ଷ ଲକ୍ଷ ଲୋକ।
ତିନିତର ଘାଟରେ ଆଜି ପର୍ଯ୍ୟନ୍ତ ବନ୍ଧଟିଏ ହେଇପାରିଲାନି, ସେତୁଟିଏ ହେଇପାରିଲାନି, ବାଂଶଡ଼ା ସେତୁ ମଧ୍ୟ ହେଇପାରିଲାନି, ଚୌଧୁରୀ ସେତୁ ମଧ୍ୟ ହେଇପାରିଲାନି। ଇଏ ତିନୋଟି ସେତୁ ବନ୍ଧ ଯଦି ହେଇପାରିଥାନ୍ତା, ଭଦ୍ରକ ଜିଲ୍ଲାର ନିଶ୍ଚିତ ଭାବରେ ରୂପରେଖ ବଦଳି ପାରିଥାନ୍ତା। ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମକୁ କେନ୍ଦ୍ରାପଡ଼ା ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ସୁରୁଖୁରୁରେ ଯାତ୍ରୀମାନେ ଆସି ଦର୍ଶନ କରିପାରିଥାନ୍ତେ, ପର୍ଯ୍ୟଟନର ବିକାଶ ହେଇପାରିଥାନ୍ତା। ଯେଉଁ ଆଶା ଟିକେ ଥିଲା ଧାମରା ବନ୍ଦରରେ ନିଯୁକ୍ତି ପାଇବ ଭଦ୍ରକର ପୁଅଟେ, ଭଦ୍ରକର ଯୁବକଟେ, ଆଜି ଯଦି ଆପଣ ଯାଇକି ତର୍ଜମା କରନ୍ତି ଧାମରାରେ 90%ରୁ ଅଧିକ ରୋଜଗାର କେବଳ ଜିଲ୍ଲା ବାହାର, ରାଜ୍ୟ ବାହାରର ଯୁବକମାନଙ୍କୁ ଦିଆଯାଇଛି।
ରାସ୍ତାଘାଟ କମ୍ୟୁନିକେସନ୍ ଯୋଗାଯୋଗରେ ଯେଉଁ ହିସାବରେ ଡେଭଲପ୍ ହେବା କଥା, ବିଶେଷ କରି କହିବାକୁ ଗଲେ ତାଙ୍କର ଯେଉଁ ପୋଷ୍ୟ ପଞ୍ଚାୟତଟି ସେ ନେଇଛନ୍ତି ପୁରୁଷଣ୍ଡ ବୋଲି, ସେଠିକାର କମ୍ୟୁନିକେସନ୍ କହିବାକୁ ଗଲେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥା। ସାଂସଦଙ୍କର ଗାଁ ପାଖ ଗୋଟେ ଗାଁ ବାଙ୍କିରା ବୋଲି, ସେଠିକି ବି ଲୋକମାନେ ଠିକ୍ ହିସାବରେ ଯାଇପାରୁନାହାନ୍ତି।
ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟ ବାରି ହୁଏ ଏଠାକାର ଲୋକପ୍ରତିନିଧିଙ୍କ ନିଷ୍କ୍ରିୟତା ଓ ଉଦାସୀନତା। ଏକଦା ରାଜ୍ୟର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଗଣାଯାଉଥିବା ଭଦ୍ରକ କଲେଜରେ ବର୍ଷ ପରେ ବର୍ଷ ନିମ୍ନଗାମୀ ହେଉଛି ଶିକ୍ଷାର ସ୍ତର। ଶୀତଳ ଭଣ୍ଡାରରେ ପଡ଼ି ରହିଛି ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ସେହିପରି ବ୍ୟାପକ ଜନ ଆନ୍ଦୋଳନ ସତ୍ତ୍ୱେ ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରକାଶ ପାଇନାହିଁ ସରକାରୀ ଆନ୍ତରିକତା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଏବଂ ଜିଲ୍ଲା ତଥା ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଆଖଣ୍ଡଳମଣିଙ୍କ କ୍ଷେତ୍ରର ବିକାଶ ନେଇ ନୀରବ ସ୍ଥାନୀୟ ଜନପ୍ରତିନିଧି।
ତ ପରମାନେଣ୍ଟ ଲେକ୍ଚର ହିଁ ଆସୁନାହାନ୍ତି। ପରମାନେଣ୍ଟ ଲେକ୍ଚର ମୁଁ 7 ବର୍ଷ ଭିତରେ ବୋଧେ 7 ଜଣଙ୍କ କତିରୁ ପୋଷ୍ଟିଂ ନେଇଛନ୍ତି, ବାକି ଗେଷ୍ଟ ଫ୍ୟାକଲ୍ଟି ବୋଧେ 70 କତିରୁ ପୋଷ୍ଟିଂ ନେଇସାରିଲେଣି। ମାନେ ତାହେଲେ ଦେଖନ୍ତୁ କି ତାର 10 ଗୁଣା, ମାନେ ପରମାନେଣ୍ଟ ଲେକ୍ଚର ଯେତିକି ନ ଆସିଛନ୍ତି ତାର 10 ଗୁଣା ଆସିଛନ୍ତି ଗେଷ୍ଟ ଫ୍ୟାକଲ୍ଟି। କିନ୍ତୁ ମୁଁ ଏତିକି କହିବି କି ଗେଷ୍ଟ ଫ୍ୟାକଲ୍ଟି ବି ଠିକ୍ ଭାବରେ ଚୟନ କରାହେଉନି।
ଗାଁ ଗାଁରେ ଜନ ଆନ୍ଦୋଳନ ତିଆରି ହେଉଛି, ଦାନା ବାନ୍ଧୁଛି ଯେ ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଭଦ୍ରକ ପାଇଁ ଅବହେଳିତ ହେଇଛି ଏବଂ ଏହି ଅବହେଳିତ ମାଟି ପାଇଁ ଗୋଟେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ନିତ୍ୟାନ୍ତ ଆବଶ୍ୟକ। ଯଦି ଏହା ନ ହୁଏ ତେବେ ଆଗାମୀ ଦିନରେ ଖୁବ୍ ଆନ୍ଦୋଳନ ବ୍ୟାପକ ହେବ, ଉଚିତ ଜବାବ ଦେବେ ଭଦ୍ରକବାସୀ, ଉଚିତ ଜବାବ ଦେବେ।
ଅନ୍ୟପଟେ ଭଦ୍ରକ ସାଂସଦ ଦାବି କରନ୍ତି, ସାଳନ୍ଦୀ ସଂସ୍କାର ଯୋଜନାରେ ମୋଟ 26ଟି ପକ୍କା ପୋଲ ନିର୍ମାଣ ହୋଇଛି, କିନ୍ତୁ ଅଦାଲତି ଜଟିଳତା ଯୋଗୁଁ ଅଧା ପନ୍ତରିଆ ରହିଛି ଯୋଜନା। ଏହାଛଡ଼ା ରାନ୍ଦିଆ ଫ୍ଲାଏଓଭର, ସୋର ଫ୍ଲାଏଓଭର, ଭଦ୍ରକ ରେଳ ଷ୍ଟେସନର ଉନ୍ନତିକରଣକୁ ତାଙ୍କର ସଫଳତା ବୋଲି କହନ୍ତି ସାଂସଦ ଅର୍ଜୁନ ଚରଣ ସେଠୀ।
ସଂସ୍କାର ଯୋଜନା ଅନୁସାରେ ସମଗ୍ର ଅଞ୍ଚଳରେ, ଆମ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ 26ଟା ପୋଲ ହେଇଛି, ପକ୍କା ପୋଲ ହେଇଛି ଏବଂ 26ଟା ପୋଲ ସମ୍ପୂର୍ଣ୍ଣ ହେଇଛି। ଯେଉଁଠି ଅଧା ପନ୍ତରିଆ ଆଶା ରହିଛି ତାକୁ ହାଇକୋର୍ଟ କରିକି ସୁପ୍ରିମକୋର୍ଟ କରିକି ଅଟକେଇଛି। ଭଦ୍ରକ ରେଲୱେ ଷ୍ଟେସନର ଉନ୍ନତିକରଣ ହେଇଛି, ବିଭିନ୍ନ ବାଟେ ତାକୁ କରାଯାଇଛି।
ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ଇଏ ତ ଥିଲା ସାଂସଦଙ୍କ ଦାବି ଓ ତାଙ୍କ କାମର ହିସାବ। ଏବେ ଦେଖିବା ଭଦ୍ରକ ସଂସଦୀୟ କ୍ଷେତ୍ରରେ ରାଜନୈତିକ ହଲଚଲ। ଗତ ନିର୍ବାଚନରେ 5 ଲକ୍ଷରୁ ଅଧିକ ଭୋଟ ପାଇଥିବା ବିଜେଡିର ଅର୍ଜୁନ ଚରଣ ସେଠୀଙ୍କଠାରୁ ପ୍ରାୟ 1,80,000 ଭୋଟ ବ୍ୟବଧାନରେ ହାରିଥିଲେ କଂଗ୍ରେସ ପ୍ରାର୍ଥୀ ସଂଗ୍ରାମ କେଶରୀ ଜେନା। ତୃତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ଶରତ ଦାସ। ତେବେ କ'ଣ ଏଥର ବି ଶାସକ ଦଳରୁ ପ୍ରାର୍ଥୀ ହେବେ ଅର୍ଜୁନ ସେଠୀ ନା ନୂଆ ମୁହଁକୁ ଓହ୍ଲାଇବେ ନବୀନ? ବିରୋଧୀ ଦଳରେ କେମିତି ଅଛି ଟିକେଟ ରେସ୍?
ଭଦ୍ରକ ଲୋକସଭା ଆସନର 8 ଥର ସାଂସଦ ଅର୍ଜୁନ ଚରଣ ସେଠୀ ଏଥର ରାଜନୀତିରୁ ସେ ଅବ୍ୟାହତି ନେଇଛନ୍ତି। ଏହି ଅବ୍ୟାହତି କଥା ଶୁଣି ବିରୋଧୀ ଦଳମାନଙ୍କର ମନରେ ଆଶା ସଞ୍ଚାର ହୋଇଛି ଏବଂ ଏ ସିଟ୍କୁ କିପରି ସେମାନେ ହାତେଇ ନେବେ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି।
ଭଦ୍ରକରେ ଟିକେଟ ରେସ୍, ଭଦ୍ରକରୁ କିଏ ହେବେ ବିଜେଡିର ସାଂସଦ ପ୍ରାର୍ଥୀ? ଯଦି ଅର୍ଜୁନ ନୁହନ୍ତି ତେବେ ତାଙ୍କ ସ୍ଥାନରେ କାହାକୁ ମିଳିବ ବିଜେଡି ଟିକେଟ? ଚର୍ଚ୍ଚା ହେଉଛି ନିଜ ପୁଅ ଅଭିମନ୍ୟୁଙ୍କୁ ପଲିଟିକାଲ ବ୍ରେକ୍ ଦେବା ଲକ୍ଷ୍ୟରେ ଅଛନ୍ତି ସାଂସଦ ଅର୍ଜୁନ ସେଠୀ। ଅନ୍ୟପଟେ ବିଜେଡିରୁ ଟିକେଟ ରେସ୍ରେ ଅଛନ୍ତି ଏବେ ଧାମନଗର ବିଧାୟକ ଥିବା ମୁକ୍ତିକାନ୍ତ ମଣ୍ଡଳ। ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ ବିରୋଧର ସାମ୍ନା କରୁଥିବା ମୁକ୍ତିକାନ୍ତ ଏଥର ସାଂସଦ ପ୍ରାର୍ଥୀ ଭାବେ ଭାଗ୍ୟ ପରୀକ୍ଷାକୁ ନେଇ ଆଶାୟୀ।
ରାଜନୀତିକୁ ଆସିବା ପାଇଁ ତ ନିଶ୍ଚୟ ଇଚ୍ଛା ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ସୁଯୋଗ ଦିଅନ୍ତି, ବାପା ଯଦି ଅନୁମତି ଦିଅନ୍ତି, ତାହେଲେ ଆମେ ନିଶ୍ଚୟ ଆସିବୁ ରାଜନୀତିକୁ।
ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୋତେ କେଉଁଠି ପ୍ରାର୍ଥୀ କରାଇବେ, ଭଦ୍ରକର ସାଂସଦ କରିବେ କି ପୁଣି ଥରେ ଧାମନଗର ପ୍ରାର୍ଥୀ କରାଇବେ, ମୁଁ କାମକୁ ବିଶ୍ୱାସ କରେ।
ଅନ୍ୟପଟେ ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ ଦୃଷ୍ଟିରୁ ବିରୋଧୀ ଶିବିରରେ ବି ଉତ୍ସାହ। ଶାସକ ଦଳକୁ ଚକମା ଦେବାକୁ ଚାଲିଛି ରଣନୀତି ପ୍ରସ୍ତୁତି। କିନ୍ତୁ କଂଗ୍ରେସ ପାଇଁ ସହଜ ହେବ ନାହିଁ ପ୍ରାର୍ଥୀ ଚୟନ। ଗତ ନିର୍ବାଚନରେ ପ୍ରାର୍ଥୀ ଥିବା ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନାଙ୍କ ସହ ଚର୍ଚ୍ଚାରେ ରହିଛି ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ନାଁ। କିନ୍ତୁ ଅନନ୍ତ ନିଜ ବଦଳରେ ପୁଅ ଚିରଞ୍ଜୀବଙ୍କ ପାଇଁ ଲବି କରୁଥିବା ଶୁଣାଯାଉଛି। ସେହିପରି ପୂର୍ବତନ ସାଂସଦ ମୁରଲୀଧର ଜେନା ଓ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ମଧ୍ୟ ଅଛନ୍ତି କଂଗ୍ରେସ ଟିକେଟ ରେସ୍ରେ।
କଂଗ୍ରେସ ନିଶ୍ଚିତ ଭାବରେ ଉଠୁଛି। କିଏ ପ୍ରାର୍ଥୀ ହେବ ଏବେ କହିବା ସମ୍ଭବ ନୁହଁ। ପ୍ରଦେଶ କଂଗ୍ରେସ କମିଟିର ମତ, ସ୍କ୍ରିନିଂ କମିଟିର ମତ, ତାପରେ ଛାନଭିନ ହେବ। ଛାନଭିନ ହେଲା ପରେ ପୁଣି ସେଣ୍ଟ୍ରାଲ ଇଲେକ୍ସନ କମିଟିକି ଯିବ, ଯେଉଁଠି ରାହୁଲ ଗାନ୍ଧୀଙ୍କ ସେଠି ଆଲୋଚନା ହେବ। ଆଲୋଚନାରେ ସ୍ଥିର ହେଲା ପରେ ପ୍ରାର୍ଥୀ ବିଷୟରେ ଯାହାକୁ ମୋହର ମାରିବେ ରାହୁଲ ଗାନ୍ଧୀ, ସିଏ କଂଗ୍ରେସ ଦଳର ପ୍ରାର୍ଥୀ ହେବେ।
ମୁଖ୍ୟତଃ ମେଡ଼ିକାଲ କଲେଜ ପାଇଁ ଭଦ୍ରକବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ ତାକୁ ସରକାର କର୍ଣ୍ଣପାତ କରୁନାହାନ୍ତି କି ଦୃଷ୍ଟି ଦେଉନାହାନ୍ତି ତାକୁ ସମାଧାନ କରିବା ପାଇଁ। ତା ଛଡ଼ା ଭଦ୍ରକ ମେଡ଼ିକାଲ ଅବସ୍ଥା କହିଲେ ନ ସରେ। ଭଦ୍ରକ ମେଡ଼ିକାଲରେ ଯେତିକି ସଂଖ୍ୟକ ଡାକ୍ତର ରହିବା କଥା ଡାକ୍ତର ନାହାନ୍ତି। ଏବଂ ବିଶେଷ ଭାବରେ ଭଦ୍ରକର ଯେଉଁ ମୁଖ୍ୟ ସମସ୍ୟା, ଯେଉଁ ଡ୍ରେନେଜ୍ ସିଷ୍ଟମ୍, ସେ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ସଂରକ୍ଷିତ ଭଦ୍ରକ ସଂସଦୀୟ ଆସନରୁ ପ୍ରାର୍ଥୀ ଚୟନ ବିଜେପି ପାଇଁ ମଧ୍ୟ ହେବ କାଠିକର ପାଠ। ଟିକେଟ ରେସ୍ରେ ଆଗୁଆ ଅଛନ୍ତି ଗତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଶରତ ଦାସ। ଧାମନଗରରୁ ଗତ ଥରର ବିଜେପି ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ନାଁ ମଧ୍ୟ ଦଳୀୟ ମହଲରେ ଚର୍ଚ୍ଚା ହେଉଛି।
ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚାଲିଛି, ସେ ବିକାଶ ଧାରାରେ ମୁଁ ନିର୍ବାଚିତ ନିଶ୍ଚିତ ଭାବରେ ହେବି। ଭାରତୀୟ ଜନତା ପାର୍ଟି ତରଫରୁ ଏ ବିଶ୍ୱାସ ମୋର ଅଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏବେ ଏପରି ପରିସ୍ଥିତିରେ ଲୋକ ଅଛନ୍ତି, ପ୍ରତ୍ୟେକ ଦିନ 2 ଲକ୍ଷରୁ ଅଧିକ ଲୋକ ନୌକା ପାର ହୁଅନ୍ତି, ଯାହାକି ଆମ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ଏକ ଲଜ୍ଜାର ବିଷୟ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକି ଯିବା, ଧାମନଗର ନିର୍ବାଚନ ମଣ୍ଡଳୀକି ଯିବା, ଏଠି ବର୍ଷା ଅସରାଏ ହେଲେ ଏଠି ବନ୍ୟା ହେଇଯାଏ। ୟାର ପ୍ରତିକାର ଏପର୍ଯ୍ୟନ୍ତ କିଛି ବିଜେଡି ସରକାର କରିପାରି ନାହିଁ, ବା ଏବେ ଯିଏ ସଂସଦ ଅଛନ୍ତି ମାନ୍ୟବର ଅର୍ଜୁନ ସେଠୀ, ଏ ବାବଦରେ ସେ ଦୃଷ୍ଟି କେବେ ଦେଇନାହାନ୍ତି।
ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଆମର ଏକ ଦୀର୍ଘ ଦିନର ତ୍ୟାଗ ତପସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଦଳ ଭଳି କମିଶନରେ ଆମେ ବିଶ୍ୱାସ କରୁନା, ଆମେ ମିଶନରେ ବିଶ୍ୱାସ କରୁ। ଆମର ମିଶନ ହେଉଛି ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା।
ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।